ହେ ଗାଇସ୍, ସ୍ୱାଗତ ଜଣାଉଛି ମୋର ନୂଆ ଫ୍ରେଶ୍ ମୁଁ ରଘୁନାଥ ମହାନ୍ତ। ଶୁଭ ସକାଳ। ଆଜି ହେଲା ଡିସେମ୍ବର 25, ତ 2025 ଲାଷ୍ଟ ମାସ। ତ ଏବେ ମୁଁ ଅଛି ଦେଖିପାରୁଥିବେ ଆମର କ୍ୟାମ୍ପରେ। ଏବେ କ୍ୟାମ୍ପରୁ ମୁଁ ବାହାରିଲି ଆଉ ଏଇଟା ହେଲା ଗେଟ୍। ଗେଟ୍ରୁ ମୁଁ ବାହାରିକି ଏପଟେ ପଳାଉଛି। ଏବେ ତ ସକାଳୁ ସକାଳୁ ଏବେ ମୁଁ ଘରକୁ ରିଙ୍ଗେଇବା। ଆଉ ଏପଟେ ରହିଲା ବାଇକ୍, ଏପଟେ ମୁଁ ଦେଖୁଛି ବାଇକ୍ ଏପଟେ ଅଛି। ଏବେ ଆମର ଟାଇମ୍ ହେଇଗଲାଣି 5:30 ହେଇଗଲାଣି, ହେଲା କି? ଆମର ଏଇପଟେ ରହିଛି ବାଇକ୍। ଆଜି ମୁଁ ଏଇଥିପାଇଁ ଯାଉଛି ଯେ କ'ଣ ପାଇଁ ଯାଉଛି ଜାଣିଛ? ଆମର ଯେଉଁ ହୋମଗାର୍ଡ଼ରେ ପକେଇଥିଲି, ତ ସେଇଟା I card ଦେଉଛି। ଆମର ରାଇରଙ୍ଗପୁରରେ ଅଛି ଆମର ଟ୍ରେନିଂ। ତ I card ଆମର ଠାକୁରମୁଣ୍ଡା ଥାନାରେ ଦେଉଛି। ତ ସେଠି ଯାଇକି ଆଣିବା ପାଇଁ ପଡ଼ିବ। କାଲିଠୁ ଦେଉଛି, ହେଲା କି? ତ କାଲି ମୁଁ ଯାଇପାରିଲିନି, ଆଜି ଯାଉଛି। ଆଉ ଆଜି ଯାଇକି ପିକନିକ୍ ଫିକନିକ୍ ପାର୍ଟି ଫାଟି କ'ଣ ଟିକେ ହେବ ଦେଖିବା। ଆଜି ଡିସେମ୍ବର 25 ତ ଜାଣିପାରୁଥିବେ। ଆଉ ତ ଚାଲ, ମୁଁ ଏଇଠି ରିଙ୍ଗେଇ ଦିଏ, ତ ରାସ୍ତାରେ କଥା ହେବା। ଆଉ ଚାଲ, ବାଇକ୍ ପୁରା ଶିଶିର ହେଇଯାଇଛି ଆଜି। ସେ କୁହୁଡ଼ି ବି ଏତେ ପଡ଼ିନି, ଦେଖ, ହାଲକା ହାଲକା ଟିକେ ପଡ଼ିଛି। ତ ତଥାପି ଚାଲ, ଆମେ ଏବେ ବାଇକ୍କୁ ପାଣି ପୁରା ଶିଶିର ହେଇଯାଇଛି ବାଇକ୍, ଦେଖିପାରୁଥିବେ ସିଟ୍। ତ ଚାଲ, ପୋଛାପୋଛି କରିକି ଆମେ ଏବେ ଆସିକି ଭଦରା ସାହିରେ ପହଞ୍ଚି ଯାଇଛେ। ଏଆଡ଼େ ଦେଖ ତ, ସିଧା ଯାଇଛି ଏ ରାସ୍ତାଟା ଆମର ବଡ଼ବିଲ ଯାଇଛି। ଏଇ ଦେଖ ତ, ବସଟା ବି ଲାଗିଛି, ବଡ଼ବିଲ ଯାଉଛି, ହେଲା କି? ଏଠି ଦେଖ, ବଡ଼ବିଲ 6 କିଲୋମିଟର ଲେଖା ହେଇଛି, ହେଲା। ଏଇଟା ଏ ଭାଇ ଜୁମ୍ ହେଇଯା, ଦେଖ, ବଡ଼ବିଲ 6 କିଲୋମିଟର। ଆଉ ଏପଟେ ଯାଇଛି ରାସ୍ତାଟା ଆମର ସିଧା କୁଇଡ଼ା, ହେଲା କି? ଦେଖ, ଏଇଟା ଗାଡ଼ି ଗୁଡ଼ାକ ସବୁ କୁଇଡ଼ା ଲୋଡ଼ କରି ଆସୁଛନ୍ତି। ଆଉ ମୁଁ ତ ଏଇଠି ଛିଡ଼ା ହେଇଛି। ଆଉ ତ ସେ ପାଖରେ ମୁଁ ଗୋଟେ ସିକ୍ୟୁରିଟି ପାଖରେ ନିଆଁ ଜଳେଇଥିଲି, ମୁଁ ସେଠି ନିଆଁ ସାଙ୍ଗେ ଆସିଲି, ସେଠି 10-15 ମିନିଟ୍ ଲେଟ୍ ହେଇଗଲା। ତ କିଛି ନାହିଁ। ତ ଆଗରେ ଆମେ ଯିବା, ପେଟ୍ରୋଲ ଟାଙ୍କି ଅଛି ଆଗରେ ସେଠି। ଏଇଟା ଆମର କଳା ପାହାଡ଼, କଳା ପାହାଡ଼ ତଳେ ପେଟ୍ରୋଲ ଟାଙ୍କି ଗୋଟେ ଅଛି, ସେଠି ପେଟ୍ରୋଲ ପକେଇକି ଆମେ ବାହାରି ଯିବା। ପେଟ୍ରୋଲ ମୁଁ ପକେଇନି, ଚାଲ। ତ ଆମେ ଆସିକି ପଳାଶପଙ୍ଗାରେ ପହଞ୍ଚି ଯାଇଛୁ, ଯେଉଁଟା ଝୁମ୍ପୁରା ପଳାଶପଙ୍ଗା ଛକ, ଏଇଟା ଦେଖିପାରୁଥିବେ। ତ ଆମେ ଏବେ ଏଇଠି ଟିଫିନ୍ ଟିକେ କରିଦେବା। ଏପଟରେ ଟିଫିନ୍ ଦୋକାନଟା ଦେଖିପାରୁଥିବେ ଏଇଟା। ତ କ'ଣ ଅଛି ଭିତରେ ଦେଖିବା ଚାଲ। ତ ଗରମ ଗରମ ବରା ମିଳିଛି, ଦେଖିପାରୁଥିବେ। ଆମେ ଏହାକୁ ବର୍ତ୍ତମାନ ଫଟାଫଟ ବାଡ଼େଇ ଦେବା। ତ ବାଡ଼େଇ ଦେଇ ସାରିକି ଆମେ ବାହାରି ଯିବା। ଆଉ ଚାଲ। ତ ଟିଫିନ୍ କରିସାରିକି ଏବେ ଆମେ ଆସିକି କେଉଁଝର ପହଞ୍ଚି ଯାଇଛେ। ଏ ଦେଖିପାରୁଥିବେ, ସାମ୍ନାରେ ଆମର ଜଡ଼ିଆଘାଟି ପାହାଡ଼ ଏଇଟା। ଚାଲ, ବର୍ତ୍ତମାନ ସିଧା ଯିବା କୋଉଠି କୁହନି, ଭୀମକୁଣ୍ଡରେ ଦେଖା ହବ ଲାଗି। ଆମେ ଆସିକି ଆମ ଭୀମକୁଣ୍ଡ ପହଞ୍ଚି ଯାଇଛେ। ତ ବର୍ତ୍ତମାନ ଆମର 10ଟା 10 ହେଇଗଲାଣି ଟାଇମ୍। ତ ଦେଖ, ଭୀମକୁଣ୍ଡକୁ ଆଜି କେଉଁମାନେ ପିକନିକ୍ କରିବା ପାଇଁ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ଚାଲ, ମୁଁ ଘରକୁ ପହଞ୍ଚି ସାରେ, ଦେହ ପୁରା ଧୂଳିରେ ପୁରା ଖତରନାକ ହେଇଗଲାଣି। ଗାଧେଇ ଫାଧେଇକି ଆମେ ଯିବା ଠାକୁରମୁଣ୍ଡା ଆଉ ଥାନାକୁ। ଆଉ ଚାଲ, ଦେଖିପାରୁଥିବେ, ମୁଁ ଏବେ ଆମର ଥାନାରେ ଅଛି ଠାକୁରମୁଣ୍ଡା। ତ ଆମେ ଏଇଠି ଯାଇଛି ଆମର ଆଡ଼ମିଟ୍ କାର୍ଡ଼। ତ ଆକୁ ଆମେ ରାଇରଙ୍ଗପୁର ନେଇକି ଯିବା, ରବିବାର ଦିନ ସେଠି ଟ୍ରେନିଂ ଅଛି। ତ ଚାଲ, ଆମେ ଏବେ ପଳେଇବା। ଗାଡ଼ିଟା ଆମର ଟିକେ ଅଏଲ୍ ଚେଞ୍ଜ କରିଦେବା, ମୋବିଲ ମୋ ବାଇକ୍ରେ, ତାପରେ ଘରକୁ ପଳେଇବା। ଆଉ ଚାଲ। ତ ଗ୍ୟାରେଜରେ ପହଞ୍ଚି ସାରିକି ଆମେ ବର୍ତ୍ତମାନ ଡ୍ରେନ୍ ମୋବିଲ ହେଇସାରିଛି। ତ ଡ୍ରେନ୍ ମୋବିଲ ସାରିଲା ପରେ ଆମର ସକର ଅଏଲ୍ ସିଲା କଟି ଯାଇଥିଲା, ତ ସେ ଦୁଇଟା ବି ଏବେ ଚେଞ୍ଜ କରିଦେବା ମୁଁ ଭାବୁଛି। ଦେଖିପାରୁଥିବେ, ଅଏଲ୍ ପୁରା ଲିକେଜ୍ ହେଉଛି, ସକର ଖୋଲା ହେଇଯାଇଛି, ଦେଖିପାରୁଥିବେ। ଏପଟେ ଆମର ଖୋଲିକି ଦେଉଛି ଆମର ଗ୍ୟାରେଜର ହେଲ୍ପର। ତ ଗ୍ୟାରେଜରେ ଆମ କାମ ସରିଲା ପରେ ଆମେ ଆସିଛେ, ଦେଖିପାରୁଥିବେ, ମଞ୍ଚୁରିଆନ୍ ଖାଇବା ପାଇଁ। ତ ଠାକୁରମୁଣ୍ଡାରୁ ମୁଁ ଆସିଲା ବେଳେ ପନିର ନେଇକି ପଳେଇ ଆସିଥିଲି। ତ ପାର୍ଟିଟା ଆମର ଘରେ ହେଉଛି, ଦେଖିପାରୁଥିବେ, ରୋଷେଇ ଫୋଷେଇ ସବୁ ସରିଯାଇଛି। ପନିର ଇଏ ଦେଖ, ପନିର ଆଉ ଭାତ ଏବେ ବର୍ତ୍ତମାନ ଖିଆ ହେବ। ତ ଚାଲ, ଡିସେମ୍ବର 25 ଏଇଠି ଘରେ ମନା ହେଲା। ବାଇ ବାଇ, ଦେଖା ପୁଣି ଆଉଥରେ ନେକ୍ସଟ ଭିଡ଼ିଓ।